ଖରିଫ ଧାନ ସଂଗ୍ରହ ପାଇଁ ଅଗଷ୍ଟ 25 ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଇଛନ୍ତି ସରକାର। ବିଭିନ୍ନ ସମବାୟ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ୱେବସାଇଟ୍ ସ୍ଲୋ ପାଇଁ ସମସ୍ୟା ହେଉଛି। ଜଟିଳ ପ୍ରକ୍ରିୟାକୁ ନେଇ ଘେରିଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ଏଥର ପୂର୍ବ ରେକର୍ଡ ଭାଙ୍ଗିବ ଚାଷୀ ପଞ୍ଜୀକରଣ। ଆନ୍ଦୋଳନରତ ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଶେଷ ଚେତାବନୀ। ସୋମବାର ସୁଦ୍ଧା କାର୍ଯ୍ୟରେ ଯୋଗଦିଅ, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ଅମଲା ଆନ୍ଦୋଳନ ପଛରେ ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ କଲେ ମନ୍ତ୍ରୀ। ବିଜେଡିର ଜବାବ, ଚାଲି ନ ଜାଣି ବାଟର ଦୋଷ ଦେଉଛନ୍ତି ସରକାର। ସାର ଅଭାବକୁ ନେଇ ଚରମ ସୀମାରେ ଚାଷୀଙ୍କ ଅସନ୍ତୋଷ। ମାଲକାନଗିରି ମାଥିଲି ଲ୍ୟାମ୍ପ ସମ୍ମୁଖ ରାଜପଥ ଅବରୋଧ କଲେ ଚାଷୀ। ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ସାର କଳାବଜାରୀ ଅଭିଯୋଗ। ସୁନ୍ଦରଗଡ଼ରେ ଲ୍ୟାମ୍ପସ ଅଧିକାରୀଙ୍କ ମନମାନି, ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବୁଲା କୁକୁର ଗଣିବେ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଓ ଟୀକାକରଣ କରାଯିବ କହିଲେ ମନ୍ତ୍ରୀ। କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନଦେବା ଲାଗି ସଚେତନ କରିବ ମ୍ୟୁନିସିପାଲିଟି। ଏବଂ ପୁଣି ଆସିବ କି ବନ୍ୟା? ଆଖୁଆପଦା ଆନନ୍ଦପୁରରେ ସତର୍କ ସଂକେତ ଉପରେ ବୈତରଣୀ। ବଢ଼ୁଛି ସୁବର୍ଣ୍ଣରେଖାର ଜଳସ୍ତର। 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରୁଛି ହୀରାକୁଦ। ଆସନ୍ତା ସପ୍ତାହରେ ଆଉ 2ଟି ଘୂର୍ଣ୍ଣିବଳୟ ସମ୍ଭାବନା।